ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତମକୁ କୋଟି ନମସ୍କାର। ହେ ଈଶ୍ୱର, ତମକୁ କୋଟି ନମସ୍କାର।
ଆରେ ଦାରୁଣ ବିଧାତା, କେଡ଼େ ନିଷ୍ଠୁର ତୋ ନୀତି! ଯିଏ ଦିନେ ଭୋଗିଥାନ୍ତେ ରାଜ ଉଆସର ସୁଖ, ସେ ଆଜି ଅନାଥ ପରାୟ ପାଉଛନ୍ତି କଷ୍ଟ। ଏଣେ ଅସୁରପୁରରେ ମୁହିଁ ପାଉଛି କଷଣ। କାହିଁକି ରେ ଦାରୁଣ ବିଧି, କାହିଁକି ଏତେ କଷ୍ଟ ଦେଉ ଦମ୍ପତିକୁ ସ୍ୱାମୀ?
ସୀତା, ଆରେ ବିପୁଳ ବତୃଳ କୁଚ କୁଚ ବେନି ଲଗାଅ ମୋର ହୃଦରେ, ଶୀଘ୍ର ବେନି ଭୂତ ମନ୍ଦିର ଚମ୍ପିକ ବାଳ ପ୍ରାୟ ଶୋଭା ପାଗ ଆଗ ନବନେ କରି ପାଦେ କଟୁଥିବ ମନ୍ଦୋଦରୀ ଆଗୋ ନବନେ କରି। ମୁଁ ଋଷି କୁମାର, ତୁ ଋଷି କୁମାରୀ, ରହିଲା ସମସରି। ଶରଣ ପଶୁଛି ଶରଣ ବତ୍ସଳ, ଚରଣ ତଳେ ତୋହରି। ଆଗ କୋମଳଙ୍ଗୀ ଆଗ କୋମଳଙ୍ଗୀ। ଏମତ ମଣୁକି ସିନ୍ଧୁ ପାର ହୋଇ ଆସିବେ ସେ ବେନି ଯତି, ତତେ ଏଠୁ ନେବେ, ତୁ ପୁଣି ତାଙ୍କର ହୋଇବୁ ପ୍ରିୟ ଯୁବତୀ। ତେଜ ମାନ ମୋ କଥା ଦିନ ଯାମିନୀ ହେଉଛି ତେଜ ମାନ ମୋ କଥା।
କି ଭାବନା ଭାବୁଅଛୁ, ଭାବୁଅଛୁ ତୋହର? ଭାବିଛୁ କି ତୋ ସ୍ୱାମୀ ଦେବର ଆସି, ଦେବର ଆସି, ଦେବର ଆସି କରିବ ଏଠୁ ଉଦ୍ଧାର, ଏଠୁ ଉଦ୍ଧାର। ଭୁଲି ଯା ମନୁ, ମନୁ, ମନୁ। ଏ ଦଶାନନ କରେ ହୋଇ ନିୟୋଜିତ। ଏ ସ୍ୱର୍ଣ୍ଣମୟୀ ଲଙ୍କାରେ ହୁଅ ଶ୍ରେଷ୍ଠ ରାଣୀ, ହୁଅ ଶ୍ରେଷ୍ଠ ରାଣୀ। ଦାସୀଗଣେ, ଯାଉଅଛି ଫେରି ଅନ୍ତପୁରେ ମୁହିଁ, ଅନ୍ତପୁରେ ମୁହିଁ, ଅନ୍ତପୁରେ ମୁହିଁ, ଅନ୍ତପୁରେ ମୁହିଁ। ସୀତା ଯେପରି ଅଙ୍ଗ ସାହିନୀ ହୋଇବ ମୋହରି, ସେହିପରି ପ୍ରାୟ କରୁଥିବ ଚେଷ୍ଟା, କରୁଥିବ ଚେଷ୍ଟା।
ଅସୁର ମୂର୍ଚ୍ଛନା ଶୁଣି ଠାକୁରାଣୀ କରନ୍ତି ରୋଦନ। କର ଯତନ ଅଯୋଧ୍ୟା ରାଜର ସ୍ୱାମୀ। ଶୁଣିଅଛି କନେ ପଶି ଭାବନେ ତାଡ଼କି ନାସିଲ ଜାଗର କରି ଗୌତମ ନାରୀ ପାଷାଣୁ ତାରିଲ ସ୍ୱାମୀ। ଠାକୁରେ, ଶୁଣିଅଛି ମାରିଣ ତାଡ଼କୀ ସୁବାହୁ, ଅହଲ୍ୟାକୁ ପରା କରାଇଲେ ମୁକ୍ତି। ଜନକ ଭୁବନେ ଭାଙ୍ଗି ଶିବ ଧନୁ, ବିଭା ପରା ହୋଇଥିଲେ ମତେ। ରାତ୍ର ପାହିଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା, ମାତ୍ର ଦୈବ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କରିଣ କୁଟୀର ନିର୍ମାଣ, କାଟୁଥିଲ ଦିନ।
ଦେବୀ, ଶୋକ ଶାନ୍ତ କର ଦେବୀ।
ସଖୀରେ, ଆଜ ରାତ୍ରେ ମୁଁ ଏକ ସ୍ୱପ୍ନ ଦେଖିଅଛି।
ଦେବୀ, କି ସ୍ୱପ୍ନ ଦେବୀ?
ତେବେ ତୁମ୍ଭକୁ କହୁଅଛି, ଶୁଣ। ଶୁଣ ତ୍ରିଜଟା ଆଗୋ ପ୍ରାଣ ସଜନୀ, ସପନ ଦେଖିଲି ମୁଁ ଆଜ ରଜନୀ ସଖୀ, ଆଜ ରଜନୀ ସଖୀ।
ଶୁଣିଲେ ତ ଚିତ୍ତ ହେବ ଆନନ୍ଦିତ। ତେବେ କହୁଅଛି ଶୁଣ। ବାନର ଘେନି ଆସିଣ ଲଙ୍କାକୁ। ଅସୁର ଗଣ ମାରିଣ, ଅସୁର ଗଣ ମାରିଣ, ମାରି ରାବଣକୁ ଲୋ, ମାରି ରାବଣକୁ। ବିଭୀଷଣକୁ ଏଠି ନୃପତି କଲେ। ମନ୍ଦୋଦରୀଙ୍କୁ ତାଙ୍କୁ, ମନ୍ଦୋଦରୀଙ୍କୁ ତାଙ୍କୁ ସମର୍ପି ଦେଲେ ଲୋ, ସମର୍ପି ଦେଲେ। ମତେ ନେଇଣ ଅଗ୍ନି ପରୀକ୍ଷା କରି। ଅଭିଷେକ ହୋଇଲେ, ଅଭିଷେକ ହୋଇଲେ ଅଯୋଧ୍ୟାପୁରୀ ଲୋ, ଅଯୋଧ୍ୟାପୁରୀ ସଖୀ। ସ୍ୱାମୀ ମୋର ଭାଲୁ ବାନର ଘେନି ଆସିଲେ ଲଙ୍କାକୁ। ରାବଣ କୁମ୍ଭକର୍ଣ୍ଣ ଆଦିଙ୍କୁ କରିଣ ବିନାଶ। ମତେ କରିଣ ଅଗ୍ନିରେ ପରୀକ୍ଷା। ଅଭିଷେକ ହୋଇଲେ ସେ ଅଯୋଧ୍ୟାପୁରୀ। ଏହି ସ୍ୱପ୍ନ ଦେଖିଅଛି ସଖୀ।
ଦେବୀ, ଅଟେ ଇଏ ଶୁଭ ସ୍ୱପ୍ନ, କିଛି ନ ଭାବନ୍ତୁ ମନେ।